ଆଜ୍ଞା ନମସ୍କାର। ଗତକାଲି ଭାରତ ଓ ନିୟୁଜଲ୍ୟାଣ୍ଡ ମଧ୍ୟରେ ରାଜକୋଟରେ ଦ୍ୱିତୀୟ ଦିନିକିଆ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡର ଅଧିନାୟକ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ଦେଇଥିଲେ। ଭାରତ ପକ୍ଷରୁ ଓପନର ଭାବେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମେ ଆସିଥିଲେ। ରୋହିତ ଶର୍ମା ଦ୍ରୁତ ରନ୍ ସଂଗ୍ରହ କରିବାକୁ ଯାଇ 24 ରନ୍ ଯେତେବେଳେ ତାଙ୍କ ଦଳ ନିଜର ସ୍କୋର ହୋଇଥିଲା, ସେହି ସମୟରେ ସେ ଆଉଟ୍ ହୋଇଯାଇଥିଲେ। ତାପରେ ଶୁଭମନ ଗିଲ୍ ଓ ବିରାଟ କୋହଲି ଦ୍ରୁତ ଭାବେ ରନ୍ ଆଗକୁ ନେଉଥିବା ବେଳେ ଶୁଭମନ ଗିଲ୍ ଅର୍ଦ୍ଧଶତକୀୟ ଇନିଂସ ଖେଳି 56 ରନ୍ରେ ଆଉଟ୍ ହୋଇଯାଇଥିଲେ। ତାପରେ ଆସିଥିଲେ ଶ୍ରେୟସ ଆୟାର। ଶ୍ରେୟସ ଆୟାର ମଧ୍ୟ ଏତେଟା ଭଲ ଖେଳିପାରିନଥିଲେ କାଲିର ମ୍ୟାଚ୍ରେ। ଶ୍ରେୟସ ଆୟାର ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। କୋହଲି ମଧ୍ୟ କାଲି ଲୟ ଧରିବା ସମୟରେ ଦର୍ଶକମାନଙ୍କୁ ନିରାଶ କରି 23 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ କେ.ଏଲ୍. ରାହୁଲ ଆଉ ରବୀନ୍ଦ୍ର ଜାଡ଼େଜା ଏ ଦୁହେଁ ମଙ୍ଗ ସମ୍ଭାଳିଥିଲେ। ମିଡ଼ିଲ୍ ଅର୍ଡ଼ରରେ ମଙ୍ଗ ସମ୍ଭାଳି ଜାଡ଼େଜା କିଛି ଅଧିକା ବଲ୍ ଖେଳିଥିଲେ ମଧ୍ୟ ସେ 27 ରନ୍ କରି ଆଉଟ୍ ହୋଇଥିଲେ। କେ.ଏଲ୍. ରାହୁଲ ମଧ୍ୟକ୍ରମରେ ଅତି ସୁନ୍ଦର ବ୍ୟାଟିଂ କରିଥିଲେ। ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ, ଏ ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ସେଇଭଳି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଶତକ ଅର୍ଜନ କରିଥିଲେ। 87 ବଲ୍ରେ ଶତକ ମାରିଥିଲେ। ତାପରେ ସେ 112 ରନ୍ କରି ଅପରାଜିତ ରହିଥିଲେ, ଆଉଟ୍ ବି ହୋଇନଥିଲେ 50 ଓଭର ପର୍ଯ୍ୟନ୍ତ। ଶେଷ ପର୍ଯ୍ୟନ୍ତ ସେ ଲଢ଼ିଥିଲେ। ନୀତିଶ ରେଡ୍ଡି ସେତେଟା କିଛି କରିପାରିନଥିଲେ, 20 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ କରିଥିଲା 284 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ବୋଲିଂ କରି କ୍ରିଷ୍ଟନର କ୍ଲାର୍କ 3 ୱିକେଟ୍ ନେଇଥିଲା ବେଳେ କାଇଲ୍ ଜାମିନସନ୍ ଗୋଟେ ୱିକେଟ୍ ନେଇଥିଲେ। ନିର୍ଦ୍ଧାରିତ 50 ଓଭରରେ ନ୍ୟୁଜିଲାଣ୍ଡ 285 ରନ୍ର ଲକ୍ଷ୍ୟକୁ ନେଇକି ପଡ଼ିଆକୁ ଓହ୍ଲାଇଥିଲା। ତାଙ୍କର ପ୍ରଥମେ ଆସିଥିଲେ କନୱେ ଓ ହେନରୀ ନିକୋଲସ୍। ସେ ମଧ୍ୟ ଏତେଟା ସୁନ୍ଦର ଭଲ ବ୍ୟାଟିଂ କରିନଥିଲେ। ପ୍ରଥମେ କନୱେ 16 ରନ୍ କରି ଆଉଟ୍ ହୋଇଥିଲା ବେଳେ ହେନରୀ ନିକୋଲସ୍ 10 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଆସିଥିଲେ ଡେରେଲ୍ ମିଚେଲ, will young, ଏ ଦୁଇ ଜଣ ମିଶି ଭାରତର ଆଶାକୁ ମିଳେଇ ଦେଇଥିଲେ। ଡେରେଲ୍ ମିଚେଲ 131 ରନ୍ କରି ଶେଷ ପର୍ଯ୍ୟନ୍ତ ଆଉଟ୍ ହୋଇନଥିଲେ। Will young 87 run କରିଥିଲେ। ଏଇ ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ ଭାରତର ବୋଲରଙ୍କୁ ନିରାଶ କରିଥିଲେ। ଭାରତୀୟ ବୋଲର ଶେଷରେ ୱିଲ୍ ୟଙ୍ଗଙ୍କୁ 87 ରନ୍ରେ ଆଉଟ୍ କରିଥିଲେ। ଡେରେଲ୍ ମିଚେଲ ଓ ଗ୍ଲେନ୍ ଫିଲିପ୍ସ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ମ୍ୟାଚ୍କୁ ଜିତାଇଥିଲେ। 47.3 ଓଭରରେ ନ୍ୟୁଜିଲାଣ୍ଡ ଦଳ ଜିତି ଯାଇଥିଲା। ଗ୍ଲେନ୍ ଫିଲିପ୍ସ 32 ରନ୍ କରିଥିଲେ, ଡେରେଲ୍ ମିଚେଲ 131 ରନ୍। ଭାରତ ପକ୍ଷରୁ ହର୍ଷିତ ରାଣା ଗୋଟେ ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା ଗୋଟେ ୱିକେଟ୍, କୁଲଦୀପ ଯାଦବ ଗୋଟେ ୱିକେଟ୍। ତୃତୀୟ ୱାନ୍ ଡେ କେଉଁଠି ହେବ, କେତେ ତାରିଖରେ ହେବ, ସବୁ କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। କେ.ଏଲ୍. ରାହୁଲଙ୍କ ଶତକ କାଲି ବେକାର ହୋଇଥିଲା, କିନ୍ତୁ ସେ ସୁନ୍ଦର ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ମଧ୍ୟ ହାଫ୍ ସେଞ୍ଚୁରୀ ଖେଳିଥିଲେ। ଆସନ୍ତା 18 ତାରିଖ ଇନ୍ଦୋରରେ ତୃତୀୟ ଦିନିକିଆ ଖେଳାଯିବ। ଆପଣମାନେ ମନେ ରଖନ୍ତୁ, ଆସନ୍ତା 18 ତାରିଖ ଇନ୍ଦୋରରେ ତୃତୀୟ ଦିନିକିଆ ଖେଳାଯିବ। ଏହା ଫାଇନାଲ ସଦୃଶ୍ୟ ହେବ। ନ୍ୟୁଜିଲାଣ୍ଡ ଦଳ କେବେ ବି ଭାରତ ମାଟିରେ ସିରିଜ୍ ଜିତି ନାହିଁ। ଯଦି ସେଇ ମ୍ୟାଚ୍ରେ ଜିତି ଯାଉଛି, ତାହେଲେ ଗୋଟେ ଇତିହାସ ରଚିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟିକୁ ବଜାଇ ଦେବେ ଯଦି ନୂଆ ଆସିଥିବେ। ଏହି ସିରିଜରେ କାଇଲ୍ ଜାମିନସନ୍ ସବୁଠାରୁ ଅଧିକ ୱିକେଟ୍ ନେଇ, 5 ୱିକେଟ୍ ନେଇ ସବୁ ଆଗରେ ଥିଲାବେଳେ ଡେରେଲ୍ ମିଚେଲ 131 ରନ୍ କରି ସବୁଠାରୁ ଅଧିକା, ଏଇ ସିରିଜ ଉପରେ ଅଧିକା ରନ୍ କରିଛନ୍ତି ଡେରେଲ୍ ମିଚେଲ ନ୍ୟୁଜିଲାଣ୍ଡର। ଇନ୍ଦୋରରେ 18 ତାରିଖ ଦିନ ମ୍ୟାଚ୍ ହେବ। ଏହା ଠିକ୍ ଦିନ 1ଟାରେ ଟସ୍ ପଡ଼ିବ, 1:30 ବେଳେ ବ୍ୟାଟିଂ ଆରମ୍ଭ ହେବ। ଗତକାଲି ମ୍ୟାଚ୍ରେ ବିରାଟ କୋହଲି 1 ନମ୍ବର ODI batsman ଥିବାବେଳେ କାଲି ଡେରେଲ୍ ମିଚେଲ ନ୍ୟୁଜିଲାଣ୍ଡର ଯେତେବେଳେ ଶତକ ମାରିଥିଲେ, ସିଏ ତଳକୁ ଖସି ଯାଇଥିଲେ। ଡେରେଲ ମିଚେଲ 1 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଉଭା ହୋଇଥିଲେ। ଏବେ ସେକେଣ୍ଡ ନମ୍ବରରେ ବିରାଟ କୋହଲି ଅଛନ୍ତି। ଶେଷ ଦିନିକିଆରେ ଜଣାପଡ଼ିବ ଯେ କି ଡେରେଲ ମିଚେଲ ଆଗେ ହେଉଛନ୍ତି କି ବିରାଟ କୋହଲି ଆଗ ହେଉଛନ୍ତି। ସମସ୍ତ ଦର୍ଶକଙ୍କର ନଜର ରହିବ ବିରାଟ କୋହଲିଙ୍କ ଶତକ ଉପରେ। ଯେହେତୁ ସେ ଫାଷ୍ଟ ମ୍ୟାଚ୍ରେ 93 ରନ୍ରେ ଆଉଟ୍ ହୋଇଯାଇଥିଲେ, ସେକେଣ୍ଡ ମ୍ୟାଚ୍ରେ 23 ରନ୍ କରି ଆଉଟ୍ ହୋଇଛନ୍ତି। ଏ ମ୍ୟାଚ୍ଟି ନିଶ୍ଚିତ ନିର୍ଣ୍ଣାୟକ ମୁକାବିଲା। ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ ସମସ୍ତଙ୍କ ଉପରେ ନଜର ରହିବ। ବିଶେଷ କରି ଏମାନେ ଯଦି ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି, ଲାଷ୍ଟ ନିର୍ଣ୍ଣାୟକ ଇଣ୍ଡିଆ ନିଶ୍ଚିତ ଜିତିବ। ଏହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନିଜ ନିଜ ମତାମତ ବି ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷ ଦିନିକିଆରେ କିଛି ବି ପରିବର୍ତ୍ତନ ହୋଇପାରେ ନିଶ୍ଚିତ ଭାରତୀୟ ଦଳରେ। ଏହା ଆମକୁ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ନୀତିଶ ରେଡ୍ଡୀଙ୍କ ଜାଗାରେ ନୂଆ କେହି ଚେଞ୍ଜ ହେବେ, ଏଥିରୁ ଯାହା ଜଣାପଡ଼ୁଛି।